ନମସ୍କାର, ନିବେଦିତାର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ମା ସୁଦଶା ବ୍ରତଙ୍କର ସ୍ତୁତି ଗାନ କରିବା ଏବଂ ମାଙ୍କର 10 ଗଣ୍ଠିର ନାମ ଆମେ ପ୍ରକାଶ କରିବା। ତା ପୂର୍ବରୁ ଦେଖନ୍ତୁ ଲକ୍ଷ୍ମୀ ପାଦ କିପରି ଘରେ ସଜା ହେଇଛି ଏବଂ ବିଭିନ୍ନ ଫଳମୂଳ, ଭୋଗ ସାମଗ୍ରୀ ସବୁ ଏଇ ଥୁଆ ହେଇଛି। ଆସନ୍ତୁ ଏଇ। ନମସ୍ତେ ମା ମହାଲକ୍ଷ୍ମୀ, ତୋ ପାଦେ ଶରଣ, ଏ ଅକିଞ୍ଚନକୁ ଦୟା କର, କରୁଛି ଜଣାଣ। ତୁମେ ଦୟା କଲେ ମା ଭିକାରୀ ସାଜେ ରାଜା, ତୁମ ପାଦେ ନ ମାନିଲେ ରାଜା ପାଉଅଛି ସଜା। ବ୍ରତ କଲି ମା ମୁଁ ଯେ ତୁମ ମନେ ଧ୍ୟାଇ, 10 ଗଣ୍ଠି ବ୍ରତେ ଦେଇ ତାହା ପିନ୍ଧିବଇ। ଭକ୍ତି ଭରେ ପକାଇଲି 10ଟି ଗଣ୍ଠି, ହେ ସୁଦଶା ମା ମତେ ଦୟା କରିବଟି। ଆରମ୍ଭ କରିବା ମାଙ୍କର 10ଟି ଗଣ୍ଠିର ନାମ। ପ୍ରଥମ ଗଣ୍ଠିର ନାମ ମା କମଳିନୀ ହେ, ଦ୍ୱିତୀୟ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ, ତୃତୀୟ ଗଣ୍ଠିର ନାମ ଶ୍ରୀହରି ପ୍ରିୟା, ଚତୁର୍ଥ ଗଣ୍ଠିର ନାମ ବରୁଣ ତନୟା, ଷଷ୍ଠ ଗଣ୍ଠିର ପଞ୍ଚମ ଗଣ୍ଠିର ନାମ ମା ଗୋ ଚଞ୍ଚଳା, ଷଷ୍ଠ ଗଣ୍ଠି ନାମ ମା ପଦ୍ମଳୟା, ସପ୍ତମ ଗଣ୍ଠିର ନାମ ଦରିଦ୍ର ଭଞ୍ଜନୀ ହେ, ଅଷ୍ଟମ ଗଣ୍ଠିର ନାମ ଦୁଃଖ ବିନାଶିନୀ, ନବମ ଗଣ୍ଠିର ନାମ ଦେଲି ହରେ ଶ୍ରୀ ଦେଲି ପୁଣି, ଦଶମ ଗଣ୍ଠିର ନାମ ହେ ମହାଲକ୍ଷ୍ମୀ। ନାଲି କଇଁ ଆଣିଛି ମୁଁ ତୁମ ପାଇଁ ତୋଳି, ଆଶୀର୍ବାଦ କର ମା ମୁଁ ଚାଣ୍ଡାଳୁଣୀ। ସଜେଇଛି ଗେଣ୍ଡୁ ଫୁଲେ ବେକକୁ ତୁମର ହେ ଲକ୍ଷ୍ମୀ ପାଦେ, ସଜେଇଛି ଦୁଆର ମୋର। 10 ବର୍ଣ୍ଣ ଫୁଲ ସାଥେ 10 ବର୍ଣ୍ଣ ଫଳ ଯେ, 10ଟି ଗୁଆ ସାଥେ ସୁଦଶା ବ୍ରତ ଯେ ଏଥେ। ଦେଖନ୍ତୁ, ଇଏ ତ ଥିଲା ମା ଲକ୍ଷ୍ମୀଙ୍କର 10 ଗଣ୍ଠି ନାମ।